ନମସ୍କାର, ସୋସିଆଲ ୱର୍କର ବଲାଙ୍ଗିର ୟୁଟ୍ୟୁବ୍ ଚ୍ୟାନେଲ। ନମସ୍କାର। ନମସ୍କାର ଆଜ୍ଞା ମାନେ, ସୋସିଆଲ ୱର୍କର ବଲାଙ୍ଗିର ଚ୍ୟାନେଲ ତରଫରୁ ଆପଣମାନଙ୍କର ପ୍ରିୟ ଭାଇ ମଳୟ ଆପଣମାନଙ୍କୁ ନମସ୍କାର ଜଣାଉଛି। ଆଉ ଆସନ୍ତାକାଲି ହେଉଛି ଅଗଷ୍ଟ 15, 1947 ମସିହା ଅଗଷ୍ଟ 15 ତାରିଖରେ ଆମର ଭାରତ ସ୍ୱାଧୀନ ହେଇଥିଲା, ଏହା ଆପଣମାନେ ସମସ୍ତେ ଜାଣିଛନ୍ତି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନର ସ୍ଥିତିକୁ ଯଦି ଆମେ ଅନୁଧ୍ୟାନ କରିବା, 2024ରେ ଇଲେକ୍ସନ୍ ଆସୁଅଛି, ଭୋଟ। ତ ଏଇ ଇଲେକ୍ସନର ଲାଗି ବିଭିନ୍ନ ଦଳର ଅନେକ ନେତୃତ୍ୱ ନେଇଥିବା ନେତାଗଣମାନେ ସେମାନେ ନିଜର ନିଜର ଦଳକୁ ସେମାନେ ପରିବେଷଣ କରାଇବେ ଆଉ ବିଭିନ୍ନ ପ୍ରକାରର ଜିନିଷ କହିକି ସେମାନେ ଭୋଟ ପାଇବା ପାଇଁ ଲୋକମାନଙ୍କୁ ମନେଇବା ପାଇଁ ଚେଷ୍ଟା କରିବେ। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନ ଯିଏକି ଓଡ଼ିଶାର ସଚିବ ଭି.କେ. ପାଣ୍ଡିଆନ ବିଗତ ଦିନରେ ସେ ବିଭିନ୍ନ ସ୍ଥାନକୁ ବୁଲିଲେ ଏବଂ ବିଭିନ୍ନ ଜାଗାରେ ବିଭିନ୍ନ ଲୋକଙ୍କୁ ବିଭିନ୍ନ ପ୍ରକାରର ପ୍ରତିଶ୍ରୁତି ଦେଇକି ସେ ଗଲେ। ଆପଣମାନେ ଚିନ୍ତା କରନ୍ତୁ ଯେ ଓଡ଼ିଶାରେ ଆମେ ଅତି ଦୁର୍ବଳ ଏବଂ ଗରିବ ଭାବରେ ଜୀବନଯାପନ କରିବାର ଏକମାତ୍ର ଉଦ୍ଦେଶ୍ୟ କାହାକୁ ଯାଉଛି? ପ୍ରିୟ ବନ୍ଧୁମାନେ, ସାଧାରଣ କଥା, ଅଲଗା ରାଜ୍ୟରେ ବାର୍ଦ୍ଧକ୍ୟ ଭତ୍ତା 2500, 1500 ଏଇଭଳିଆ ରହୁଛି, କିନ୍ତୁ ଓଡ଼ିଶାରେ କେବଳ 500 ଟଙ୍କାରୁ ଆଗକୁ ବଢ଼ୁନି ନା କମୁନି। କିଛି ଦିନର କଥା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ ଯେ ଯେତେବେଳେ ଅନଲାଇନ୍ ପ୍ରୋସେସଟା ହେଲା, ଆକାଉଣ୍ଟ ବାସିସ୍ ହେଲା, ସେଇ ସମୟରେ ଯେଉଁମାନେ ବିକଳାଙ୍ଗ, ବାର୍ଦ୍ଧକ୍ୟ ମାନେ ଅଧିକ ବୟସ ହେଇଗଲାଣି, ସେମାନଙ୍କୁ 700 ଟଙ୍କା ସରକାର ଦେଉଛନ୍ତି। ତ ସେ 700 ଟଙ୍କା ଯେତେବେଳେ ସେମାନଙ୍କର ଆକାଉଣ୍ଟକୁ ପଠା ହେଉଛି, 500 ଟଙ୍କା କେମିତି ହେଇଯାଉଛି? ଅତି ଦୁଃଖର କଥା। ସେଇ ବିଷୟକୁ ଆମ ରାଜ୍ୟ ସରକାର ଟିକେ ତନ୍ନ ତନ୍ନ କରି ଧ୍ୟାନ ଦେବା କଥା। ଧନୀ ସମ୍ଭ୍ରାନ୍ତର ଲୋକମାନେ ଆରାମସେ ରହୁଛନ୍ତି, କିନ୍ତୁ ଯିଏ ଭତ୍ତାରେ ବଞ୍ଚୁଛି ତାର ଜୀବନ କେତେ କଷ୍ଟ ହେଉଥିବ, ସେଟା ଗୋଟେ ଦୁଃଖୀ ହିଁ ଦୁଃଖର କଥା ବୁଝିପାରିବ। ଏ ଜିନିଷକୁ ରାଜ୍ୟ ସରକାର ଧ୍ୟାନ ଦେବା କଥା। ଆଗରୁ ଲୋକ ଯେତେବେଳେ ଜବ୍ କରୁଥିଲେ, ଚାକିରି କରୁଥିଲେ, ସେମାନଙ୍କର ପିଢ଼ି ମାନେ ତାଙ୍କ ସେ ସ୍ୱାମୀ ପାଉଥିଲେ ପେନସନ୍, ସ୍ତ୍ରୀ ପାଉଥିଲେ ପେନସନ୍, କିନ୍ତୁ ବର୍ତ୍ତମାନରେ କଣ୍ଟ୍ରାକ୍ଚୁଆଲ ବାସିସରେ ଜବ୍ ମାନ ମିଳୁଛି। ପ୍ରିୟ ବନ୍ଧୁମାନେ, ବର୍ତ୍ତମାନର ଯୁଗ ସିଲିଣ୍ଡର, ତେଲ, ପ୍ରତ୍ୟେକ ପ୍ରକାର ଜିନିଷ ହୁ ହୁ ହେଇକି ଜଳୁଛି, କିଣି ହେଉନି, ଲେବର ପେମେଣ୍ଟ ବି କମ୍। ପୁଣି ଯେଉଁମାନେ କଣ୍ଟ୍ରାକ୍ଚୁଆଲରେ କାମ କରୁଅଛନ୍ତି ଗୋଟେ ଲେବର ଭଳିଆ, ସେ ସାର୍ମାନେ ଖଟୁଛନ୍ତି, କିନ୍ତୁ ତାଙ୍କୁ ସେମିତି ପାରିଶ୍ରମିକ ଦିଆଯାଉନାହିଁ। ତ ସେମାନଙ୍କୁ ଯେଉଁ 10,000 15,000 ଟଙ୍କା ମାନେ ସରକାର ଦେଉଅଛନ୍ତି, ସେମାନେ କେମିତି ବଞ୍ଚିବେ, ଅଦର ବ୍ଲକରେ ଘର ଭଡ଼ା କେମିତି ନେବେ, ସେଟା ଗୋଟେ ବି ଚିନ୍ତାର ବିଷୟ ପାଲଟୁଛି। 25 ବର୍ଷ ହେଇଗଲା ମାନେ ସରକାରଙ୍କର ଶାସନ, ରାଜ୍ୟ ସରକାରଙ୍କର। ଆଉ ଗୋଟେ ଉଦାହରଣ ମୁଁ ଆପଣମାନଙ୍କୁ ଦେବି, ଯେଉଁମାନେ କି ବର୍ତ୍ତମାନ ପଞ୍ଚାୟତ ଶ୍ରେଣୀରୁ ଆମେ ଆରମ୍ଭ କରିବା, ପଞ୍ଚାୟତରେ ଗୋଟେ ଗୋଟେ ପିଅନ ଷ୍ଟାଫ୍ ରଖାଯାଉଥିଲା, ବର୍ତ୍ତମାନ ମଧ୍ୟ ଅଛନ୍ତି। ତ ସେ ପିଅନ ସାର୍ ମାନେ ସେମାନେ ଭାବିଲେ ଯେ ଆମେ ପଞ୍ଚାୟତରେ ଯଦି କାମ କରିବୁ, କାଳେ ସରକାର ଆମକୁ ଆଜି ଦରମା କରିବେ କିମ୍ବା କାଲି ଦରମା କରିବେ। ଏମିତିକି ଅନେକ ରାଲି, ଅନେକ ଷ୍ଟ୍ରାଇକ୍ ଗଲା, ସେମାନେ ବୃଦ୍ଧ ଅବସ୍ଥାରେ ମାନେ ଛାଡ଼ିଦେଲେ, ଅନେକ ଲୋକ ମୃତ୍ୟୁବରଣ କଲେ, କିନ୍ତୁ ବିଲକୁଲ ସେମାନଙ୍କର ସାଲାରୀ ବଢ଼ିଲା ନାହିଁ କି ସାଲାରୀ ବାସିସ୍ ସରକାର କଲେନି। ତାପରେ ଆପଣ ଦେଖନ୍ତୁ, ଯେଉଁମାନେ କି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜିଓ ଟ୍ୟାଗ୍ କରନ୍ତି ଭାଇମାନେ, ସେ ଭାଇମାନେ କେଉଁ ଆଶା ନେଇକି ସେ ଜିଓଟେକ୍ କାମ କରିଥିଲେ? ଗୋଟିଏ ଘରକୁ ଯଦି ସେମାନେ ଫଟୋ କାଢ଼ିବେ, ମାତ୍ର 50 ଟଙ୍କା ମିଳିବ। କେତେଟା ଘର ସେମାନେ କାଢ଼ିବେ ଯେ ସେମାନଙ୍କୁ କେତେ ପଇସା ମିଳିବ ଆଉ ତାଙ୍କର ନେକ୍ସଟ ଫ୍ୟୁଚରଟା କେମିତି ଆଗକୁ ବଢ଼େଇ ପାରିବେ? ସେମାନଙ୍କର ଏକମାତ୍ର ଆଶା ଥିଲା ଯେ ଆମେ ଯଦି ଲଟକିକି ଥିବା, ତାହେଲେ ସରକାର ବେଳେବେଳେ ଆଗକୁ ପରମାନେଣ୍ଟ ମଧ୍ୟ କରିପାରନ୍ତି। କିନ୍ତୁ ଅତି ଦୁଃଖର କଥା ପ୍ରିୟ ବନ୍ଧୁମାନେ, ଯେ ସେଇମାନଙ୍କର ଆଶା, ସେ ଭାଇମାନଙ୍କର ଆଶା, ସେ ସାର୍ମାନଙ୍କର ଆଶା ଆଶାରେ ରହିଗଲା। ସରକାରଙ୍କ ତରଫରୁ କିଛି ବି ଖୁସି ହେବାର ଖବର ସେମାନେ ପାଇପାରିଲେ ନାହିଁ। ଯେମିତିକି ଜିଆର୍ଏସ୍ ଆଜ୍ଞାମାନେ 8000, 9000, ତିନି ତିନିଟା ପଞ୍ଚାୟତ, ସେମାନଙ୍କର ମାନେ ପରମାନେଣ୍ଟ ସେମାନଙ୍କୁ କରାଯାଉ ନାହିଁ, ଯଦ୍ୱାରା କି ସେମାନେ ମଧ୍ୟ ଅତି ଦୁଃଖରେ ବା ହଇରାଣ ହରକତ ହେଉଅଛନ୍ତି। ଅନେକ ଜାଗାରେ ମନରେଗା କାମ ହେଉଛି, ଜବ୍ କାର୍ଡ଼ ହିତାଧିକାରୀମାନେ ସେମାନେ କାମ କରୁଅଛନ୍ତି, କିନ୍ତୁ ସରକାରଙ୍କ ତରଫରୁ ଠିକ୍ ସମୟରେ ପଇସା ନ ଆସିବା ଦ୍ୱାରା ସେଇ ମାନେ ସାଧାରଣ ଲୋକ, ଜବ୍ କାର୍ଡ଼ ହିତାଧିକାରୀମାନେ ମଧ୍ୟ କାମ ପାଇପାରୁନାହାନ୍ତି। ଅନେକ ଜାଗାରେ ଯେଉଁ ଗାଁ ସାଥୀ ଭାଇମାନେ ଖରା, ବର୍ଷା, ଶୀତ, କାକରରେ ସେମାନେ ରହିକି ଜିଓଟ୍ୟାଗ୍ କରୁଅଛନ୍ତି, ଏମ୍ଏମ୍ଏସ୍ କରୁଅଛନ୍ତି, ସେ ଭାଇମାନଙ୍କର କଥା ବି ସରକାର ବିଲକୁଲ ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ ବୋଲିକି ଆମେ ଶୁଣୁଅଛୁ ଏବଂ ସେମାନଙ୍କୁ ମଧ୍ୟ କିଛି ଗୋଟେ ସାଲାରୀ ପ୍ୟାକେଜ୍ ଆକାରରେ ବି ଘୋଷଣା କରାଯାଉ ନାହିଁ। ସେମାନେ ବି ଆଜି ବଢ଼ିବ, କାଲି ବଢ଼ିବ ବୋଲିକି ସେମାନେ ଅପେକ୍ଷା କଲେ, ଶେଷକୁ ସେମାନେ ମଧ୍ୟ ହଇରାଣ ହରକତ ହେଇକି, ବେସାହାରା ହେଇକି, ନିରାଶା ହେଇକି ରହିଅଛନ୍ତି। ଓଡ଼ିଶାରେ ଯେତେ ଖଣି ଖଦାନ, ଯେତେ ଫ୍ୟାକ୍ଟ୍ରି ଥିଲା, ସବୁ ଜିନିଷ ବନ୍ଦ ହେଇଗଲା। ବଲାଙ୍ଗୀର ଜିଲ୍ଲାର ଦେଓଗାଁ ଚିନି ମିଲ୍ ଥିଲା, ବନ୍ଦ ହେଇଗଲା। ଆପଣଙ୍କର ସୂତା ମିଲ୍ ଥିଲା, ବନ୍ଦ ହେଇଗଲା। ବରଗଡ଼ ସିମେଣ୍ଟ ଫ୍ୟାକ୍ଟ୍ରିରେ ମେସିନ୍ ଆସିଲା, ଲେବରମାନଙ୍କୁ ଜବରଦସ୍ତ ଭଲେଣ୍ଟିୟରିଜମ୍ ଦିଆଗଲା। ବ୍ରଜରାଜନଗରର ପେପର ମିଲ୍ ବନ୍ଦ ହେଲା। ଡିଫେନ୍ସକୁ ଆପଣ ପ୍ରାଇଭେଟାଇଜେସନ୍ କଲେ, ମାନେ ମାନ୍ୟବର ଭାରତର ପ୍ରଧାନମନ୍ତ୍ରୀ ମହୋଦୟ ସେଟାକୁ ମାନେ ଗୋଟେ ଅଲଗା ଜଣେ କିଣିଲା ଭଳିଆ ପ୍ରାଇଭେଟାଇଜେସନ୍ ହେଇଗଲା। ସ୍କୁଲ କଲେଜ ଠାରୁ, ରେଲୱେ ଠାରୁ ସବୁ ଜିନିଷ ପ୍ରାଇଭେଟ ହେଲା। ତ ଯଦ୍ୱାରା କି ଜବ୍ଟା ବହୁତ ବେକାର ଯୁବକ ଯୁବତୀଙ୍କୁ ଆମେ କାମ ଦେଉଛୁ ବୋଲିକି କୁହାଯାଉଛି, ସେ ଯୁବକ ଯୁବତୀଙ୍କୁ ସାଲାରୀ ଠିକ୍ ସମୟରେ ମିଳୁନି ଏବଂ ବହୁତ କମ୍ ମିଳୁଛି, ଯଦ୍ୱାରା କି ସେମାନେ ବଞ୍ଚିବେ କେମିତି? ଅନେକ ସାର୍ମାନେ ବୁଲୁଅଛନ୍ତି, ଯେଉଁ ଜାଗାରେ ଯେଉଁମାନଙ୍କର ପାୱାର ଅଛି, ସାଙ୍ଗେ ସାଙ୍ଗେ ମନ୍ଦିରକୁ ଏତିକି ଦିଆଯିବ, ରୋଡ଼ ରାସ୍ତାକୁ ଏତିକି ଦିଆଯିବ, ପ୍ରତ୍ୟେକ ଜାଗାକୁ ଦିଆଯିବ। କିନ୍ତୁ ଯେଉଁ ଭାଇମାନେ ଅଫିସରେ କାମ କରୁଅଛନ୍ତି, ଆଉ ଗୋଟେ କଥା ମୁଁ କହିବା ପାଇଁ ଚାହେଁ, ଜିଆର୍ଏସ୍ ଭାଇମାନେ, ଜିଆର୍ଏସ୍ ସାର୍ମାନେ 6 ମାସର ସାଲାରୀ ସେମାନେ ପାଇନଥିବେ, ପୁଣି ସରକାର ତରଫରୁ ଆସିବ ମାତ୍ର 4 ମାସର, ବାକି 2 ମାସର କେବେ ପାଇବେ କିଏ ଜାଣେ। କେମିତି କରି ସେମାନେ ତାଙ୍କର ପରିବାରକୁ ବଞ୍ଚଉଛନ୍ତି, ସେଟା ଜଣେ ଦୁଃଖୀ ହିଁ, ଜଣେ ଆକ୍ସିଡେଣ୍ଟ ବାଲା ହିଁ ତାର ଖଣ୍ଡିଆ ଖାବରାର ପେନ୍ଟା ସେ ଜାଣିପାରିବ। ତ ଏଇ ସବୁ ଜିନିଷ ମାନେ ସରକାର ଯଦି ଧ୍ୟାନ ଦେବେ, ତାହେଲେ ପ୍ରତ୍ୟେକ ଜିନିଷ ଯଦି ଫୁଲଫିଲ୍ କଲେ ଏ 2024 ଆଗରୁ ଲୋକ ନିଶ୍ଚୟ ସରକାରକୁ ପସନ୍ଦ କରିବେ, ଭୋଟ ଦେବେ। ଆମେ ବି ସୋସିଆଲ ୱର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ରିକ୍ୱେଷ୍ଟ କରୁଛୁ ଯେ ଏଇ ସବୁ ଜିନିଷ ପ୍ରତି ରାଜ୍ୟ ସରକାର ଟିକେ ଧ୍ୟାନ ଦେବେ, ଜିଲ୍ଲା ପ୍ରଶାସନ ଧ୍ୟାନ ଦେବେ ଏବଂ ଯେଉଁମାନେ ବର୍ତ୍ତମାନ ପର୍ଯ୍ୟନ୍ତ ରହିଯାଇଅଛନ୍ତି, ହନ୍ତସନ୍ତ ହେଉଛନ୍ତି, ସେମାନଙ୍କ ପ୍ରତି ମଧ୍ୟ ସରକାର ଧ୍ୟାନ ଦେବା କଥା। ବର୍ତ୍ତମାନ ଅନେକ ପଞ୍ଚାୟତରେ ଫଣ୍ଡ କମ୍ ଆସୁଛି ବୋଲିକି ଜଣାଯାଉଛି। ତ ପଞ୍ଚାୟତର ଫଣ୍ଡ ଯଦି କମ୍ ଆସିଲେ ସରପଞ୍ଚ ସାର୍ମାନେ କେମିତି କି ସେ ପଞ୍ଚାୟତର ଉନ୍ନତିମୂଳକ କାମ କରିପାରିବେ? 2 ବର୍ଷ ବିତିଗଲାଣି, ଆଉ 3 ବର୍ଷ ଅଛି। ତ ଯେଉଁମାନେ ସେମାନଙ୍କୁ ଭୋଟ ଦେଇକି ବିଜୟ ହାସଲ କରାଇବାରେ ମାନେ ହାତ ତାଙ୍କର ଅଛି, ସେଇ ସାର୍ମାନେ ସେ ସରପଞ୍ଚ ଆଜ୍ଞାମାନଙ୍କୁ ଖରାପ ଭାବିବେ। ତେଣୁକରି ରାଜ୍ୟ ସରକାରକୁ ବି ଆମେ ଅନୁରୋଧ କରୁଅଛୁ, ପଞ୍ଚାୟତମାନଙ୍କର ଫଣ୍ଡ ବଢ଼ାନ୍ତୁ, ଯେମିତିକି ପଞ୍ଚାୟତ ଆଗକୁ ମାନେ ପଞ୍ଚାୟତର ଉନ୍ନତିକରଣ କାମ ଗୁଡ଼ାକ ପଇସା ନ ଆସିଲେ କେମିତି ସେ କାମ ଗୁଡ଼ାକ ହେବ। ସୋସିଆଲ ୱାର୍କର ବଲାଙ୍ଗୀର ଚ୍ୟାନେଲ ତରଫରୁ ଆପଣମାନଙ୍କ ପ୍ରିୟ ଭାଇ ମଳୟ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।